ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶିଆଲ ରାଶି ଲଡୁ ବା ଖସା ଲଡୁ ବନେଇବା। ଏଇ ଲଡୁ ବନେଇବା ଅତି ସହଜ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି, ଆଉ ବହୁତ କମ୍ ସମୟରେ ଆଉ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ରେଡ଼ି ହେଇଯାଏ। ଆଉ ଏଇ ଲଡୁ ଆପଣ ଥରେ ବନେଇଲେ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ତ ରାଶି ଲଡ଼ୁ ବା ଖସା ଲଡ଼ୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମ ଧଳା ରାଶି ବା ଖସା ନେଇଛି। ଆପଣ ମାର୍କେଟରେ ମିଳୁଥିବା ଏମିତିଆ କଳା ରାଶି କିମ୍ବା ନାଇଲନ୍ ବା ପଲିସ୍ ରାଶି ମଧ୍ୟ ନେଇପାରିବେ। ଆଉ ମୁଁ ଯେଉଁ ରାଶି ନେଇଛି, ଏଇଟା ପୁରା କ୍ଲିନ୍ ଅଛି। ଆପଣ ଯେଉଁ ରାଶି ନେଉଛନ୍ତି, ଯଦି ସେଇଟା କ୍ଲିନ୍ ନଥିବ, ତେବେ ରାଶିକୁ ଥରେରୁ ଦୁଇଥର ଭଲ ଭାବରେ ପାଣିରେ ଧୋଇଲା ପରେ ଖରାରେ ଟିକେ ଶୁଖେଇ ନେବେ, ନାଇଁ ତ ଫ୍ୟାନ୍ ତଳେ ମଧ୍ୟ ଶୁଖେଇକି ଆପଣ ନେଇପାରିବେ। ତା ସହିତ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ରାଶି ଲଡ଼ୁ ପାଇଁ ରାଶି ଆଉ ଗୁଡ଼ର କ୍ୱାଣ୍ଟିଟି ମୁଁ ସେମ୍ ନେଇଛି, କାହିଁକି ନା ସେମ୍ କ୍ୱାଣ୍ଟିଟିର ରାଶି ଆଉ ଗୁଡ଼ ନେଲେ ଲଡ଼ୁ ଆପଣଙ୍କର ପରଫେକ୍ଟ ମିଠା ହେବ, ନା ବେଶୀ ମିଠା ନା କମ୍। ତା ସହିତ ମୁଁ 10ରୁ 15ଟି କାଜୁକୁ ଟିକେ କ୍ରସ୍ କରି ନେଇଛି ବା ଏମିତି ଦରଦରା କୁଟି ନେଇଛି। ଆପଣ ଆ ଜାଗାରେ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନାଇଁ ତ ଭଜା ବାଦାମ ମଧ୍ୟ ନେଇପାରିବେ। ଆଉ 2 ଚାମଚ ଗୁଆ ଘିଅ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲେ ସବୁତକ ରାଶିକୁ ଆମେ ଆଡ଼୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ସ୍ପାଚୁଲା ସାହାଯ୍ୟରେ ତଳ ଉପର କରି ଆକୁ ଟିକେ ଡ୍ରାଏ ରୋଷ୍ଟ ବା ଭାଜିବା। ରାଶି ବହୁତ ଜଲ୍ଦି ଭାଜି ହେଇଯାଇଥାଏ, ତ ଆକୁ ଲୋ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଆପଣ କେମିତି ଜାଣିବେ କି ରାଶି ଭାଜି ହେଇଗଲାଣି? ତ ତାର ବେଷ୍ଟ ଟ୍ରିକ୍ ହେଉଛି କି ଏଇ ଯେଉଁ ଚଟଚଟ କରି ସାଉଣ୍ଡ ଆସୁଛି, ତ ଜାଣିବେ କି ରାଶି ଆପଣଙ୍କର ପରଫେକ୍ଟଲି ଭାଜି ହେଇଗଲାଣି। ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଫଟାଫଟ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, କାହିଁକିନା ପ୍ୟାନ୍ ଆମର ଗରମ ଅଛି। ତ ବେଶୀ ସମୟ ରାଶିକୁ ଯଦି ଆମେ ରଖିବା, ତ ତଳ ପୋର୍ସନଟା ଆମର ପୋଡ଼ି ଯାଇପାରେ। ରାଶି ଟିକେ ଥଣ୍ଡା ହେବା ଭିତରେ ସେଇ ସେମ୍ ପ୍ୟାନ୍ରେ ଗୁଡ଼କୁ ଗରମ କରିନେବା। ମୁଁ ଏଠି ପାଉଡ଼ର ବାଲା ଗୁଡ଼ ନେଇଛି। ଆପଣ ଯଦି ବଡ଼ ବଡ଼ ପିସ୍ ଗୁଡ଼ ନେଉଛନ୍ତି, ତାହେଲେ ଆକୁ ଗରମ କରିବା ପୂର୍ବରୁ ଟିକେ ବେଲଣା କାଠିରେ ନାଇଁ ତ ଗ୍ରେଟର ଦ୍ୱାରା ଟିକେ ଗ୍ରେଟ୍ କରିନେବେ ବା ଛୋଟ ଛୋଟ ପିସ୍ କରିନେବେ, ଯାହାଦ୍ୱାରା ଗୁଡ଼ ମେଲ୍ଟ ହେବା ପାଇଁ ବେଶୀ ସମୟ ଲାଗିବନି ଆଉ କୁକିଂ ଟାଇମ୍ ମଧ୍ୟ ଆପଣଙ୍କର ସେଭ୍ ହେଇଯିବ।
ଗୁଡ଼କୁ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ପାଣି ଦେଇଛି।
ଆଉ ଏ ଲଡ଼ୁ ବନେଇବାର ମେନ୍ ପାର୍ଟ ବା ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ଗୁଡ଼କୁ ଆପଣ କେତେ କୁକ୍ କରୁଛନ୍ତି, କାହିଁକିନା ଗୁଡ଼ ଯଦି ଓଭର କୁକ୍ ହେଇଯିବ, ତାହେଲେ ଲଡ଼ୁ ବେଶୀ ହାର୍ଡ଼ ହେଇଯିବ, ଆଉ ଗୁଡ଼ ଯଦି କମ୍ କୁକ୍ ହେଇଥିବ, ତାହେଲେ ଲଡ଼ୁ ବେଶୀ ସଫ୍ଟ ହେଇଯିବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଗୁଡ଼କୁ ଆପଣ ଟିକେ ଗ୍ରେଟ୍ କରି ନାଇଁ ତ ଛୋଟ ଛୋଟ ପିସ୍ କରି ଆଡ଼୍ କରିବେ, ଯାହାଦ୍ୱାରା ଗୁଡ଼ ଆଉ ବେଶୀ ସମୟ କୁକ୍ ହେବନି। ଆଉ ଗୁଡ଼କୁ ଆପଣ ସେ ପର୍ଯ୍ୟନ୍ତ କୁକ୍ କରିବେ ଯେପର୍ଯ୍ୟନ୍ତ ଏଥିରେ ବବଲ୍ସ ନ ଆସିଛି। ଏବେ ଏଥିରେ ଆମେ ଘିଅକୁ ଆଡ଼୍ କରିଦେବା। ଘିଅ ଏଥିରେ ଦେଲେ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ତା ସହିତ ଲଡ଼ୁରେ ବହୁତ ବଢ଼ିଆ ସାଇନ୍ ମଧ୍ୟ ଆସିଥାଏ। ମିକ୍ସ କରିଦେବା ଆଉ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ଏବେ ଦେଖିପାରୁଛନ୍ତି, ଗୁଡ଼ରୁ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆଉ ବେଶୀ କୁକ୍ କରିବାନି। ଲଡ଼ୁ ପାଇଁ ଗୁଡ଼ର ପାଗଟା ଠିକ୍ ଅଛି କି ନାହିଁ ମଧ୍ୟ ଆପଣ ଜାଣିବା ପାଇଁ ୱାଟର ଟେଷ୍ଟ କରିପାରିବେ। ତ ମୁଁ ଏଠି ଗୋଟେ ବାଉଲରେ ଅଳ୍ପ ଟିକେ ଥଣ୍ଡା ପାଣି ନେଇଛି। ଏବେ ଗୁଡ଼ରୁ 2ରୁ 3 ଡ୍ରପ୍ ଆମେ ପାଣିରେ ପକାଇବା। ଦେଖନ୍ତୁ, ଗୁଡ଼ ସ୍ପ୍ରେଡ୍ ହେଉନି। ଆଉ ଆକୁ ହାତରେ ଏମିତି ଗୋଟେ ବଲ୍ ସେପ୍ ଦେଲେ ଆପଣ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆର କନସିଷ୍ଟାନ୍ସି ପୁରା ଠିକ୍ ଅଛି। ଆକୁ ଆଉ ବେଶୀ ତାର ପରି କରିବେନି, ନହେଲେ ଆପଣଙ୍କର ଲଡ଼ୁ ବହୁତ ହାର୍ଡ଼ ହେଇଯିବ। ତ ଏବେ ଆମେ କ୍ରସ୍ କରି ରଖିଥିବା କାଜୁକୁ ପକାଇଦେବା। ଆଉ ରାଶିକୁ ମଧ୍ୟ ଆଡ଼୍ କରିଦେବା। ଗ୍ୟାସକୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଏ ମିକ୍ସଚରକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇ ପ୍ରୋସେସକୁ ଆପଣ ବହୁତ ହି ଫାଷ୍ଟ କରିବେ, କାହିଁକିନା ଯେମିତି ଯେମିତି ଆମର ଗୁଡ଼ଟା ଥଣ୍ଡା ହେଇଯିବ, ସେମିତି ସେମିତି ଗୁଡ଼ ମଧ୍ୟ ସେଟ୍ ହେଇ ଆସୁଥିବ। ତେଣୁ ଆପଣ ଏ ପ୍ରୋସେସକୁ ବହୁତ ହି ଫାଷ୍ଟ କରିବେ। ହେଇଗଲା, ଆମେ ଏଠି ଆକୁ ମିକ୍ସ କରି ନେଇଛେ। ଏବେ ସାଙ୍ଗେ ସାଙ୍ଗେ ଆମେ ଆର ଲଡ଼ୁ ବନେଇବା। ଏ ମିକ୍ସଚରକୁ ଆପଣ ଥଣ୍ଡା କରିବେନି, ନହେଲେ ଲଡ଼ୁ ଆପଣ ବିଲକୁଲ ବନେଇ ପାରିବେନି। ତ ଧ୍ୟାନ ରଖିବେ, ଏଇ ଗରମ ଥିଲା ବେଳେ ହିଁ ଆମେ ଚଟାପଟ ଏ ଲଡ଼ୁକୁ ବନେଇବା। ଆପଣ ଚାହିଁଲେ ଏ ଲଡ଼ୁକୁ ବନେଇବା ପାଇଁ ଘରେ ଆଉ କାହାର ହେଲ୍ପ ମଧ୍ୟ ନେଇପାରିବେ।
ତ ଏ ଲଡୁ ବନେଇବା ପାଇଁ ମୁଁ ଏଠି ଅଳ୍ପ ଥଣ୍ଡା ପାଣି ରଖିଛି। ଯେହେତୁ ଏ ମିକ୍ସଚର ବହୁତ ଗରମ ଅଛି, ଆପଣ ଘିଅ କିମ୍ବା ତେଲ ୟୁଜ୍ କରିବେନି। ଏବେ ଏଇ ଥଣ୍ଡା ପାଣିରେ ଟିକେ ପାଣି ହାତ ହେଇ ଆମେ ଅଳ୍ପ ଟିକେ ମିକ୍ସଚର ଏମିତି ହାତରେ ନେଇକି ଆକୁ ପ୍ରେସ୍ କରି କରି ଆମେ ଗୋଟେ ଲଡୁର ସେପ୍ ଦେବା। କେୟାରଫୁଲି ପୁରା ପାଣି ହାତ ହେଇକି ଆକୁ ବନେଇବେ, କାହିଁକି ନା ଗୁଡ଼ ନହେଲେ ହାତରେ ଚିପକିବ ଆଉ ଗରମ ଯେହେତୁ ଅଛି ହାତ ପୋଡ଼ିଯିବାର ମଧ୍ୟ ବହୁତ ଚାନ୍ସ ରହିବ। ଦୁଇ ହାତରେ ଏମିତି ରୋଲ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଲଡ଼ୁ ଏଠି ହେଇଗଲା। ତ ଏଇ ପ୍ରୋସେସ୍ରେ ଆମେ ସବୁତକ ଲଡ଼ୁ ବନେଇ ନେବା। ଆଉ ଯଦି ଲଡ଼ୁ ବନଉ ବନଉ ମିକ୍ସଚର ଟିକେ ଥଣ୍ଡା ହେଇଗଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ ଅନ୍ କରି ଆଉ ଗୋଟେ ମିନିଟ୍ ପାଇଁ ଆମେ ଏ ମିକ୍ସଚରକୁ ଟିକେ ଗରମ କରିନେବା ଆଉ ତାପରେ ଫଟାଫଟ ଆମେ ଲଡ଼ୁ ବନେଇ ନେବା। କିନ୍ତୁ ଧ୍ୟାନ ରଖିବେ କି ମ୍ୟାକ୍ସ ଟୁ ମ୍ୟାକ୍ସ ଏ ମିକ୍ସଚରକୁ ଆପଣ ଗୋଟେ ଥର ପାଇଁ ଗରମ କରିପାରିବେ, ନାଇଁ ତ ବାରମ୍ବାର ଯଦି ଆପଣ ଏମିତି ଗରମ କରିବେ ତାହେଲେ ଲଡ଼ୁ ଆପଣଙ୍କର ବହୁତ ହି ହାର୍ଡ଼ ହେଇଯିବ। ତେଣୁ ବେଟର୍ ଘରେ ଆଉ କାହାର ହେଲ୍ପ ନେଇକି ଏ ମିକ୍ସଚର ଥଣ୍ଡା ହେବା ଆଗରୁ ଆପଣ ଜଲ୍ଦି ଜଲ୍ଦି ଲଡ଼ୁ ବନେଇ ନେବେ। ମିକ୍ସଚର ବହୁତ ହି ଗରମ ଅଛି, ଆପଣ ଦେଖିପାରୁଥିବେ ମୋ ହାତର ଅବସ୍ଥା। ଦେଖନ୍ତୁ, ଏଠି ଆମର ସବୁତକ ଲଡ଼ୁ ବନିଗଲା। ମୁଁ ଆପଣଙ୍କୁ ଗୋଟେ ଲଡ଼ୁ ଭାଙ୍ଗିକି ଦେଖାଉଛି କି ଏଇଟା ନା ବେଶୀ ସଫ୍ଟ ନା ବେଶୀ ହାର୍ଡ଼ ହେଇଛି। ଦେଖନ୍ତୁ, ମାର୍କେଟରେ ମିଳୁଥିବା ଲଡ଼ୁ ଠାରୁ ଏଇଟା ଆହୁରି ଭଲ ହେଇଛି, କାହିଁକିନା ଆକୁ ଆମେ ନିଜ ହାତରେ ବନେଇଛେ। ତେବେ ଏମିତିଆ ପ୍ରୋସେସ୍ରେ ଲଡ଼ୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କୁ ଏ ଲଡ଼ୁ କେମିତିଆ ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ସବୁଥର ପରି ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାପି ଗଣେଶ ଚତୁର୍ଥୀ।